ଟିକେଟ୍ ନେଲା ବେଳେ ତ ଯାଇ ଗୋଡ଼ ତଳେ ପଡ଼ିଯାଉଥିଲ, ସେତେବେଳେ ବାପା ମନ ପଡ଼ୁନଥିଲା ନାଇଁ? ଲୋକ ତ ବାପାଙ୍କ ମର୍ଡ଼ର ଭୁଲି ଯାଉଛନ୍ତି ହୋ ଟିକେଟ୍ ନେଲା ବେଳକୁ। ଯେତେବେଳେ ବିଜେପି ଆରମ୍ଭ ହେଇଥିଲା, ଛୋଟିଆକିରି ଥିଲା, ତମେ ସପୋର୍ଟ କରୁଥିଲ, ମିଶିକିରି ଥିଲ। ଏଇନେ ତ ସିଏ ତମଠୁ 100 ଗୁଣା ଉପରକୁ ପଳେଇଲାଣି। ତମେ ତ ଅସୁର ତିଆରି କରିସାରିଲଣି। ଏଇନା ମହିଷାସୁରକୁ ଆଉ କେଉଁଠି ମାରିବେ? ଶିବ ନୁଚିବେ। ଏକ ତ ବିଜେପି କି ଏମାନେ ବହୁତ ସପୋର୍ଟ କଲେ, ବିଜେପି ଦେଲା ପିଠି ପଟୁ ଦୁଇଟା। ଇଏ ତ ଅସୁର ପାର୍ଟି। ନା କେସ୍ ହବ, ନା ତମ ନାଁରେ ପୁରୁଣା କେସ୍ ଉଡ଼ିଯିବ, ନା ତମେ ଚିଟ୍ ଫଣ୍ଡରେ ଧରା ପଡ଼ିବ, ନା ତମେ ଖଣି ଚୋରିରେ ଧରା ପଡ଼ିବ, ନା ତମେ ମଦ ଚୋରିରେ ଧରା ପଡ଼ିବ, ନା ତମେ ଲ୍ୟାଣ୍ଡ ସ୍କାମ୍ରେ ଧରା ପଡ଼ିବ, ସବୁ କ୍ଲିନ୍। ତ ଆମ ଲୋକଙ୍କ ମୋରାଲ ଭ୍ୟାଲ୍ୟୁ ଏତେ ତଳକୁ ପଡ଼ିଛି ବୋଲି ଆଜି ଚୋର ନେତା, ବଡ଼ ବଡ଼ ଲୋକ ଇଗୋ ପୁରା ଯାଇକି ଆକାଶରେ। କି କଂଗ୍ରେସ? କଂଗ୍ରେସ କିଏ ଚିହ୍ନିଛି? ମୁଁ କଂଗ୍ରେସ ତିଆରି କରିଛି, ମୁଁ କଂଗ୍ରେସଠୁ ଉପରେ। ହଁ, କ'ଣ ତାଡ଼ିଦେବ ମୋର କଂଗ୍ରେସ? ଏଇ ଭାବନା ତାଙ୍କ ଭିତରେ ଅଛି। ଆଜିକା ଡେଟ୍ରେ ତମ ମେନ୍ ଏନିମି କିଏ, ତମେ ସେତିକି ଯଦି ଜାଣିନ, ତମେ କି ରାଜନୀତି କରୁଛ? ମୁଁ ତୁମକୁ ଜଣେଇ ଦେଉଛି, ଆମର ମେନ୍ ଏନିମି, ଦେଶର ମେନ୍ ଏନିମି ହେଲା ବିଜେପି। ଏମାନେ, ମୁଁ ଯେଉଁ କହିଲିନି, ଡଙ୍ଗା ବୁଡ଼ିଲା ବେଳକୁ ଚୁଚୁନ୍ଦ୍ରା ମୂଷା ଆଗ ଡିଅନ୍ତି। ଆଉ ଇଏ ହାରାମଖୋର କୁହ, ନମକ ହାରାମ କୁହ, ଦେଶଦ୍ରୋହୀ କୁହ, ଆଙ୍କୁ ଯେତେ ଯାହା କହିଲେ ବି କମ୍ ନୁହଁ। ଆଉ ଏ ପୁରୁଣା ନେତା ନା କରେଇଦେବେ କାହିଁ? ଆଙ୍କର ସମସ୍ତିଙ୍କର ବେପାର ଅଛି। ଇଏ ବେପାର ଜଗିଆ ଚକ୍କରରେ କଂଗ୍ରେସଟାକୁ ଉଠିବାକୁ ଦେବେନି କି ଭକ୍ତ ଦାସକୁ ତାଙ୍କ କାମ କରିବାକୁ ଦେବେନି।
ବହୁ ବାଦ ବିବାଦ ପରେ ଶେଷରେ ସରିଛି ରାଜ୍ୟସଭା ନିର୍ବାଚନ। କିନ୍ତୁ ନିର୍ବାଚନ ସରିଗଲା, ତଥାପି ତାଙ୍କ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ। ଯଦି ଦେଖିବ, କଂଗ୍ରେସ କଥା ଦେଖିବା, ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ, କାରଣ ତାଙ୍କ ଭିତରେ କ୍ରସ୍ ଭୋଟିଂ ହେଇଛି। ଯଦି ବିଜେଡ଼ି ଦେଖିବା, ସେଥିରେ ମଧ୍ୟ କ୍ରସ୍ ଭୋଟିଂ ହେଇଛି। ତାକୁ ନେଇକି ଗୋଷ୍ଠୀ କନ୍ଦଳ, କେଉଁଠି କାହାର କୁଶପୁତ୍ତଳିକା ଦାହ କରୁଛନ୍ତି, କେଉଁଠି ଯାଇକି ବିଧାୟକଙ୍କ ଘର ଆଗରେ ମଧ୍ୟ ବିକ୍ଷୋଭ କରୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ ରହିଛି? ସେମାନେ କାହିଁକି ଏମିତି କରୁଛନ୍ତି? ପ୍ରକୃତରେ କ'ଣ ଘୋଡ଼ା ବେପାର ହେଇଛି ନା କ୍ରସ୍ ଭୋଟିଂ ହେଇଛି ନା କ'ଣ ହେଇଛି? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ନେତା ଯିଏକି ସିଦ୍ଧାର୍ଥ ରାଉତରାୟ। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ, ଯେଉଁ ଏବେ ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଲା, ତାକୁ ନେଇକି ଆପଣ ଫାଷ୍ଟ ମତାମତ ଚାହିଁବି।
ଦେଖନ୍ତୁ, ଘୋଡ଼ା ବେପାର ତ ହେଇଛି। କଳି ଯୁଗ, କାଳିଆ ଭର୍ସେସ୍ କଳଙ୍କିତ। କାଳିଆ ଡାକିବେ ଲୋକ, କିନ୍ତୁ କଳା ଧନ କଳଙ୍କିତ ପଛରେ ଦୌଡ଼ିବେ। ତାପରେ ଆମ ଭୋଟର ବି ବୋକା। ସୁଭଦ୍ରା ଯୋଜନା ପାଇ ମୋଦି ଏନେ ଭଗବାନ। ସୁଭଦ୍ରା ଯୋଜନା ପାଇଲା ପରେ ପଚାରୁନ, ତମେ ସ୍ୱାମୀ କାହିଁ ସେ ପଇସା ନେଇ ମଦ ପିଉଛି କି ତମ ଛୁଆ କାହିଁ ଡ୍ରଗ୍ ଏଡ଼ିକ୍ଟ ହେଲାଣି? କାହିଁ ଯିଏ ସୁଭଦ୍ରା ଯୋଜନା ଦେଉଛି ତାକୁ ପଚାର, ଭାଇ, ମୋ ପୁଅକୁ ଗୋଟେ ଚାକିରି ଦେ, ମୋ ପୁଅର ପାଠ ଷ୍ଟାଣ୍ଡାର୍ଡ଼ ଏତେ କାହିଁ ଖରାପ ଯେ ତାକୁ ଚାକିରି କାହିଁ ମିଳୁନି, ମୋ ପୁଅ ଦାଦନ ଖଟି ଯାଉଛି କି ମୋ ସ୍ୱାମୀ ଦାଦନ ଖଟି ଯାଉଛି, ସେ କଥା ମନେ ପଡ଼ୁନି। ଟଙ୍କା ନେଲା ବେଳକୁ ସବୁ ମାଗିଖିଆ ମିଛୁଆ। ଦୁଇପଦ ମିଛ କହିଲେ ମିଳୁଛି ଆଉ ଗୋଟେ ଇନ୍ଦିରା ଆବାସ, ସ୍ତ୍ରୀ ନାଁରେ ଗୋଟେ, ସ୍ୱାମୀ ନାଁରେ ଗୋଟେ। ମିଛ କାହିଁ କହିବାନି? ତ ଆମ ଲୋକଙ୍କ ମୋରାଲ ଭ୍ୟାଲ୍ୟୁ ଏତେ ତଳକୁ ପଡ଼ିଛି ବୋଲି ଆଜି ଚୋର ନେତା, ଆମେ ଚୋରଙ୍କୁ ପଠଉଛୁ ବୋଲି ତ ଚୋର ନେତା। ଆଉ ସିଏ ଦେଖିଦେଉଛନ୍ତି ଯେ ଆମ ଭିତରେ ବଡ଼ ଚୋର କିଏ, ସିଏ ଯିବ ଆହୁରି ଉପରକୁ। ଆଉ ସେଥିରେ ଅଛି ତା ତଳକୁ ହେଲା, ମୁଁ ସେଇଟାକୁ ୱାଶିଂ ମେସିନ୍ ବୋଲି କୁହେ, ଜୟ ଶ୍ରୀରାମ ୱାଶିଂ ମେସିନ୍। ରାମଙ୍କ ନାଁ ୟୁଜ୍ କରି କିଏ କେତେ ବଡ଼ ଅସୁର ହେଇପାରିଲା। ଯେତେ କଳା ଦାଗ ଅଛି, ଜୟ ଶ୍ରୀରାମ କହି ମୋଦିଙ୍କ ମେସିନ୍ ଭିତରେ ପଶିଲେ ସେପଟୁ ସଫା କପଡ଼ାରେ ବାହାରିବ। ହଁ, ନା କେସ୍ ହେବ, ନା ତମ ନାଁରେ ପୁରୁଣା କେସ୍ ଉଡ଼ିଯିବ, ନା ତମେ ଚିଟ୍ ଫଣ୍ଡରେ ଧରା ପଡ଼ିବ, ନା ତମେ ଖଣି ଚୋରିରେ ଧରା ପଡ଼ିବ, ନା ତମେ ମଦ ଚୋରିରେ ଧରା ପଡ଼ିବ, ନା ତମେ ଲ୍ୟାଣ୍ଡ ସ୍କାମ୍ରେ ଧରା ପଡ଼ିବ, ସବୁ କ୍ଲିନ୍। ଜୟ ଶ୍ରୀରାମ ମୋଦି ମସିନ୍।
ସେଇଥିପାଇଁ ଲାଗୁଛି କି ଯେଉଁ ପୂର୍ବତନ ଯେଉଁ ସବୁ ଥିଲେ, ସବୁ ନେତାମାନେ ହୁଅନ୍ତୁ କି ଯେଉଁ ଦଳୀୟ କର୍ମୀ ଯେଉଁ ଥିଲେ, ସେମାନେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଗଲେ ଏଇଥିପାଇଁ କି କାହାକୁ ED
ଏକଦମ ଏକଦମ। ଦେଖନ୍ତୁ, ସେମାନେ ନବୀନଙ୍କ ନାଁରେ ନେତା, ନିଜେ ତ ଦିନେ ନେତା ହେଇନାହାନ୍ତି। ମୁଁ ତାଙ୍କ ଭିତରୁ ଜଣକୁ, ଯେଉଁମାନେ ଏତେ ହିରୋ ହେଇ କଥା ହେଉନାହାନ୍ତି, ମୁଁ କହିଲି, କାଲି ରିଜାଇନ୍ କର, ଠିଆ ହୁଅ ଇଣ୍ଡିପେଣ୍ଡେଣ୍ଟରେ, ଦେଖିବା ତମେ କେମିତି ଜିତିବ। ଆଉ ସେଇଠି ଜଣାପଡ଼ିବ ଏ କେତେ ନେତା କାହା ବଳରେ ହେଇଥିଲେ। ଦେଖ, ନବୀନଙ୍କ ନାଁରେ ନେତା, କିନ୍ତୁ ନବୀନଙ୍କ ପାର୍ଟି ବହୁତ ଭୁଲ କାମ କରିଛି।
ଏକ ତ ବିଜେପି କି ଏମାନେ ବହୁତ ସପୋର୍ଟ କଲେ, ବିଜେପି ଦେଲା ପିଠି ପଟୁ ଦୁଇଟା, ଇଏ ତ ଅସୁର ପାର୍ଟି। ତାପରେ ଯେତେବେଳେ ଚେତା ପଶିଲା ଯେ ନାଇଁ, 25 ବର୍ଷ ଭୁଲ କରିଦେଲି ୟାଙ୍କୁ ସପୋର୍ଟ କରି କରି, ଯେ ଆଉ ସେତେବେଳକୁ ଅଛି। ତମେ ଯେତେବେଳେ ବିଜେପି ଆରମ୍ଭ ହେଇଥିଲା, ଛୋଟିଆକିରି ଥିଲା, ତମେ ସପୋର୍ଟ କରୁଥିଲ, ମିଶିକିରି ଥିଲ। ଏଇନେ ତ ସିଏ ତମଠୁ 100 ଗୁଣା ଉପରକୁ ପଳେଇଲାଣି। ତମେ ତ ଅସୁର ତିଆରି କରିସାରିଲଣି। ଏଇନା ମହିଷାସୁରକୁ ଆଉ କେଉଁଠି ମାରିବେ ଶିବ ନୁଚିବେ। ତ ଏଇ ଅବସ୍ଥାରେ ବିଜେଡ଼ି ପହଞ୍ଚିଛି, ବୁଡ଼ୁଛି ଡଙ୍ଗା। ତ ଆଗ ମୂଷା ଚୁଚୁନ୍ଦ୍ରା ଚୋର ଡେଇଁବେ ନା ଆଗ ଭଲ ଲୋକ ଡେଇଁବେ? ଭଲ ଲୋକଟା ଲାଷ୍ଟ ଯାଏଁ ରହିବ। ଏଇସବୁ ଚାଲିଲେ।
ତଥାପି ଏପଟେ ବୁଡ଼ିଥିଲା ବେଳେ ସେପଟେ କଂଗ୍ରେସକୁ ସାହାରା କରୁଥିଲେ। ତେଣୁ କ'ଣ ହେବ? ମାନେ ଇଏ ବି ବୁଡ଼ିବା ଡଙ୍ଗା, ଇଏ ବି ବୁଡ଼ିବା ଡଙ୍ଗା।
ଏକ କଂଗ୍ରେସ ମୁଁ କହିବି ବୁଡ଼ିକିରି ଏବେ ଉଠିକିରି ଭାସିବା ଅବସ୍ଥାରେ। ବିଜେଡ଼ି ଏଇନେ ବୁଡ଼ିଆ ଅବସ୍ଥାରେ ତାର ଅଛି। ସେ ବୁଡ଼ି ସାରିଲା ପରେ କେତେ ଭାସିବ ଆମେ ଦେଖିବା। ତ ଏଇ ଟାଇମ୍ରେ କଂଗ୍ରେସ ରାଇଜିଂ ସମସ୍ତେ ଜାଣିଛନ୍ତି, ଲୋକ ଜାଣିଛନ୍ତି। ଲୋକଙ୍କ ଭରସା ତ ତୁଟି ସାରିଲାଣି ଏଇ ମାଝୀ ବାବୁଙ୍କର କାର୍ଯ୍ୟକଳାପ ଦେଖି। ତ ଆଗକୁ କଂଗ୍ରେସ ବଢ଼ିବ, ତ ବହୁତ ଲୋକ କଂଗ୍ରେସକୁ ଆସିବେ, ବିଜେଡ଼ିରୁ ଆସିବେ, ଆଉ ବହୁତ ଚୋର ୱାଶିଂ ମେସିନ୍ ଥ୍ରୁ ଯାଇ ବିଜେପି ଜଏନ୍ କରିବେ। ତ ଏଇଟା ସ୍ୱାଭାବିକ। ତ ବିଜେଡ଼ିଟି ବୁଡ଼ିଯିବ, ଚୋର ତକ ଯିବେ ବିଜେପି, ଭଲ ଲୋକ ତକ ଆସିବେ କଂଗ୍ରେସ। ତ ଏଇ ଅବସ୍ଥାରେ ଓଡ଼ିଶା ଅଛି। ଆଉ ଆଗକୁ
ତାହେଲେ କଂଗ୍ରେସର ଯେଉଁ ତିନି ଜଣ ଦେଇଛନ୍ତି ବିଧାୟକ, ଭୋଟ ଦେଇଛନ୍ତି, କ୍ରସ୍ ଭୋଟକୁ ନେଇକି, ତାକୁ ନେଇ କ'ଣ କହିବେ? ସେ କ'ଣ ଅସନ୍ତୋଷ କଂଗ୍ରେସ ଉପରେ ନା କ'ଣ ହେଇଛି ଯାହାଫଳରେ ନା ପଇସା ଲୋଭରେ?
ଆରେ ସେମାନେ ବୋକା ମୁଁ କହିବି। ସେ ଦେଖାଉଛନ୍ତି ରାଗ କାହିଁ ପବ୍ଲିକରେ ତାଙ୍କ ଇମେଜ ବଡ଼ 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 ଲୋକ, ଇଗୋ ପୁରା ଯାଇକି ଆକାଶରେ। ହଁ, କି କଂଗ୍ରେସ? କଂଗ୍ରେସ କିଏ ଚିହ୍ନିଛି? ମୁଁ କଂଗ୍ରେସ ତିଆରି କରିଛି, ମୁଁ କଂଗ୍ରେସଠୁ ଉପରେ। ହଁ, କ'ଣ ତାଡ଼ିଦେବ ମୋର କଂଗ୍ରେସ? ଏଇ ଭାବନା ତାଙ୍କ ଭିତରେ ଅଛି କି କେଉଁଠି ନା କେଉଁଠି ଗୋଟେ ତାଙ୍କ ଷ୍ଟେଟମେଣ୍ଟରୁ ଇଗୋଟା ଜଣାପଡ଼ୁଛି ଯେ ଆଙ୍କ ଇଗୋ ପୁରା ଚଢ଼ିଯାଇଛି ଚନ୍ଦ୍ର। ଯାହାର ଇଗୋ ଚଢ଼ିଲା ସିଏ ଅନ୍ଧ। ଆଉ ନହେଲେ ଏନିମି ପାଖରେ ଶୋଇବୁ ଯାଇକି? ତମେ ଯଦି ଏତେ ଚାଲାକ, ଟିକେ ତ ଚାଣକ୍ୟ ନୀତି ଶିଖିବା କଥା, ଟିକେ ଆମ ମହାଭାରତରୁ ଶିଖିବା କଥା ଯେ ନାଇଁ, ଏନିମିର ଏନିମି is friend. ତ ଆଜିକା ଡେଟ୍ରେ ହଁ, ଆଜିକା ଡେଟ୍ରେ ତମ ମେନ୍ ଏନିମି କିଏ, ତମେ ସେତିକି ଯଦି ଜାଣିନ, ତମେ କି ରାଜନୀତି କରୁଛ?
ସେ ଏନିମି କିଏ, ତାର ଫ୍ରେଣ୍ଡ କିଏ?
ମୁଁ ତୁମକୁ ଜଣେଇ ଦେଉଛି, ଆମର ମେନ୍ ଏନିମି, ଦେଶର ମେନ୍ ଏନିମି ହେଲା ବିଜେପି। ବିଜେଡ଼ି ଆମର ଆଗରୁ ଥିଲା ଏନିମି, କିନ୍ତୁ ସିଏ ବି ଆମରି ଅବସ୍ଥାରେ। ତ enemy plus enemy, old enemy are friends. ଆମକୁ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ, ଆମେ ସେ ତା ଯେତେ ଖରାପ ହେଇଥାନ୍ତୁ। ଏଇଟା ଶାସ୍ତ୍ରରେ ଲେଖା ହେଇଛି। ଆଉ ତମେ ଯଦି ସେତିକି ବୁଦ୍ଧି ଜାଣିନ, ତମେ ନାକଚ କଲନି ଭୋଟ, ରାଗିଥିଲ ଯଦି ତମେ ଯାଇକି ଏନିମିକି ଭୋଟ ଦେବ? ତାଙ୍କଠୁ ବଡ଼ ବୋକା କାହିଁ? ତମେ ଯେତେ ବଡ଼ ଡାଇଲଗ୍ କର, ତମଠୁ ବଡ଼ ବୋକା ନାହାନ୍ତି।
ନା, ସେଇଟା ଏନିମି କଥା କହୁଛନ୍ତି, ଯେଉଁ କହୁଛନ୍ତି ସେ କାହିଁ ମିଶିଗଲେ ବିଜେଡ଼ିରେ, ସେଇଟା ସତ କଥା। ନା ଭିତରେ ପଇସା କାରବାର ନେଇ ଚୁପି ଯାଇଛନ୍ତି?
ବହୁତ ଜିନିଷ। ମୋଦି କ'ଣ ଛୋଟିଆ ଜିନିଷ ବୋଲି ଭାବୁଛ? ଯେଉଁ ୱାଶିଂ ମେସିନ୍ କହିଲି, ସେ ଆଗ କେସ୍ ଫାଇଲ୍ ତିଆରି କରିଦେବେ, ତାପରେ ତମକୁ ଡକା ହେବ, ପଇସା ନେବ, ବିଜେପି ଟିକେଟ୍ ନେବ, କେସ୍ ନୁଚା ହେବ। ଏଇ ତିନିଟା ଜିନିଷ ମିଳିଲା ବେଳକୁ ଆଉ ଅଛି ବାଟ? ଆରେ କିଏ କାହିଁ ଜେଲ୍ ଯିବ? ଇଆଡ଼େ ତ ପୁରା ବାଟ ଖୋଲା, ପାୱାର ଅସୁର ହେବାକୁ ପୁରା ବାଟ ଖୋଲିଗଲା। ହଁ, ଏମାନେ ଖାଇକିରି ଏଡ଼େ ଏଡ଼େ ହେଲେଣି, ଆମେ ଆହୁରି ବଡ଼ ହେଇଯିବୁ। ତ ଏଇ ସିଆଡ଼େ ଅଛି ସେଇଟା ତ।
ତିରୁପତି ଯେଉଁ ପାଣିଗ୍ରାହୀ, ତାଙ୍କର ଉପରେ ଇଡି ଆକ୍ରମଣ କରାଯାଇଥିଲା କି ଏଥିପାଇଁ କି କାଳେ ସେ ବିଜେପିକୁ ଆସିବେ, କ'ଣ କରିବେ, ଇଡି ରେଡ୍ କରାଯାଇଥିଲା।
ସେମାନେ ଇଡି ରେଡ୍ ଦୁଇ ତିନି ପ୍ରକାର କରନ୍ତି। ଆଗ ଦେଖିଦେବେ କେତେ ଧନୀ ଲୋକ ଅଛନ୍ତି, ବାହାର କର ତାଙ୍କ ଫାଇଲ୍। ଇଡି ରେଡ୍ଟି କରିଦେଲେ ଦେଖିବୁ, ଏ ଯେଉଁ ଇଲେକ୍ଟ୍ରାଲ ବଣ୍ଡ 5 ଦିନ ଆଗରୁ ଇଡି ରେଡ୍ ହେଇଥିବ, 60 କୋଟି ଜମା ହେଇଯିବ ସପ୍ତାହେ ପରେ ନାଇଁ ବିଜେପି ବ୍ୟାଙ୍କ ଆକାଉଣ୍ଟରେ। ତାପରେ ଇଡି ରେଡ୍ ଫୁସ୍। ସିଏ ଗୋଟେ ପ୍ରକାର ଇନକମ୍। ତ ତିରୁପତି ପାଇଁ ମାଲ ବାଲା ଇଡିଟା ହେଲେ ବିଜେପି ପଇସା ମିଳିବ। ଇଏ ଗୋଟିଏ କେସ୍। ବାକି ନେତାମାନଙ୍କୁ ପୁରା ଫାଇଲ୍ ମୋଟା କରି ରଖ, କେସ୍ କରିବାନି, କେବଳ ଧମକ ଦିଆହେବ। ଟିକେଟ୍ ନେଲା ବେଳେ ତ ଯାଇ ଗୋଡ଼ ତଳେ ପଡ଼ିଯାଉଥିଲ, ସେତେବେଳେ ବାପା ମନ ପଡ଼ୁନଥିଲା ନାଇଁ? ଲୋକ ତ ବାପାଙ୍କ ମର୍ଡ଼ର ଭୁଲି ଯାଉଛନ୍ତି ହୋ ଟିକେଟ୍ ନେଲା ବେଳକୁ। ଏଇ ଯେଉଁ ସବୁ ଛୁଆ ନେତା ବାହାରିଛନ୍ତି, ବାପାଙ୍କ ପ୍ରେମୀ ପ୍ରେମ ବାହାରୁଛି, ଟିକେଟ୍ ନେଲା ବେଳକୁ ମନେ ପଡ଼ୁନଥିଲା ବାପା ମା ଭାଇ ଭଉଣୀ କେହି ମନେ ପଡ଼ୁନାହାନ୍ତି ୟାଙ୍କର।
ନବୀନ ଟିକେଟଟା ନେଲେ ଜିତିବି ନା, ମୋ ଉପରେ ତ ଦମ୍ ନାହିଁ। ଜିତିଲା ପରେ ମୋ ବାପାକୁ ଗାଳି ଦେଉଛି କାହିଁ? ଏବେ ବିଜେପି ବାଲା କହିଲେଣି, ତୁ ଆ, ଆମେ ତୋତେ ବଞ୍ଚେଇ ଦେବୁ। କେସ୍ ହେଲା ସେଠି। ଏକରେ କିଛି ବାପା ପ୍ରେମ ନାହିଁ। ଯଦି ଥାନ୍ତା, ଟିକେଟ୍ ଫୋପାଡ଼ି ଦେଇଥାନ୍ତୁ।
ଆଉ ଯେଉଁ ସ୍ୱାମୀ ପ୍ରେମ ସେ ଦେଖାଉଥିଲେ ଇଆଡ଼େ ସୁବାସିନୀ ଜେନା କି ରବୀନ୍ଦ୍ର ଜେନା, ସେ ବିଜେପିରେ ମିଶିଗଲେ। ଇଏ ତ ତାଙ୍କ ସାଙ୍ଗେ ଖାଇଲେ, ତାଙ୍କ ପାଖରେ ବସିଲେ, ନବୀନ ନିବାସ ଗଲେ, ହଁ କହିଲେ ନବୀନ ଯାହାକୁ କହିବେ ମୁଁ ତାକୁ ଭୋଟ ଦେବି। ରାତାରାତି ପଲଟା ଚେଞ୍ଜ।
ଏମାନେ, ମୁଁ ଯେଉଁ କହିଲିନି, ଡଙ୍ଗା ବୁଡ଼ିଲା ବେଳକୁ ଚୁଚୁନ୍ଦ୍ରା ମୂଷା ଆଗ ଡିଅନ୍ତି। ଆଉ ଇଏ ହାରାମ ଖୋର କୁହ, ନମକ ହାରାମ କୁହ, ଦେଶଦ୍ରୋହୀ କୁହ, ଆଙ୍କୁ ଯେତେ ଯାହା କହିଲେ ବି କମ୍ ନୁହଁ। ଯେମିତି ବ୍ରିଟିଶ ରାଜ ବେଳେ, ହଁ, ଲୋକ ଯାଇ, ରାଜାଙ୍କ ଲୋକ ଯାଇ ବ୍ରିଟିଶକୁ ଆଗ କହିଦେଉଥିଲେ, ଏଇଠି ୱିକନେସ୍। ଏସବୁ ଖାଲି ଜଗେଇକି ଥିଲେ ପଖାଳ ଖାଇ ବୁଲି ନାଚି କେମିତି ୱିକନେସ୍ ଗୁଡ଼ା କହିବି। ହଁ, ଜୟ ବାସ୍ ବାସ୍ ବାସ୍, ଇଏ ଗୋଟିଏ ଗୋଟିଏ ଜୟରାଜ ଗୁରୁଙ୍କୁ ଯେଉଁ ମାରିଥିଲେ, ତାଙ୍କରି ଭଳି ଇଏ ଗୋଟିଏ ଗୋଟିଏ ନେତା।
ଲୋକ ହିଁ ଆମର ହିନ୍ଦୁ। ଯେ ଆପଣ କ'ଣ ଭାବୁଛନ୍ତି, ଏବେ କ'ଣ ସ୍ଥିତି ହେବ? କାରଣ ଏପଟେ କଂଗ୍ରେସର ଅସନ୍ତୁଷ୍ଟ ଦେଖାଯାଉଛନ୍ତି, ବିଜେପି ଅସନ୍ତୁଷ୍ଟ, କ'ଣ ରହିବ ଭବିଷ୍ୟତ?
ଦେଖ, ଏ ଯେଉଁ ପୁରୁଣା ଟାଇପ୍ ପଲିଟିକ୍ସ, ପୁରୁଣା ପଲିଟିସିଆନ୍ ଏମିତି ବାଡ଼ିଆ ବାଡ଼ି ହେଇ ମରିଯାଆନ୍ତୁ ରେ, ସଫା ହେଇଯାଆନ୍ତୁ। ନୂଆ ପଲିଟିକ୍ସ ଦରକାର ଓଡ଼ିଶାକୁ। ମାନେ ଯେତିକି ସମ୍ପଦ ଆମ ପାଖରେ ଅଛି, ଯେତିକି ଜିନିଷ ଆମେ କରିପାରିବା, 10 ବର୍ଷରେ ଭୁବନେଶ୍ୱର ସିଙ୍ଗାପୁର ହେଇପାରିବ। ମାନେ ଛୁଞ୍ଚିଠୁ ନେଇ ଡ୍ରୋନ୍ ଯାଏଁ ଏଇଠି ତିଆରି ହେଇପାରିବ। ଆମ ପାଖରେ ଯେତିକି ର ମେଟେରିଆଲ୍ ଅଛି, ଯେତିକି ଆମ ଓଡ଼ିଶାରେ ଜିନିଷ ଅଛି। ତ ନୂଆ ଲିଡରସିପ୍ ଆସିବା ଦରକାର, କ୍ଲିନ୍ ଲିଡରସିପ୍ ଆସିବା ଦରକାର। ଲୋକମାନେ ଶିଖିବା ଦରକାର ଯେ ଏଇ ଛୋଟକାଟିଆ ପଇସା ନେଇ, ହଁ, ପ୍ରୋପାଗାଣ୍ଡା ଦେଖି ଭୋଟ ନ ଦେଇ ଗୋଟେ ଭଲ ଲୋକକୁ ଭୋଟ ଦିଅ, ସେ ଯେଉଁ ପାର୍ଟିରୁ ହଉ। ଯେତେ ଅସୁର ଦେଖିବ, ସମସ୍ତେ ଭଗବାନଙ୍କ ନାଁ ନେଇ, ଭଗବାନଙ୍କଠୁ ପାୱାର ନେଇ ଅସୁର। ଏମାନେ ପୁରା ଏକ୍ଜାକ୍ଟ କପି। ସକାଳୁ ଉଠିଲେ ଜୟ ଶ୍ରୀରାମ, ତାଙ୍କୁ କହିଲ ତ ଜୟ ସୀତାରାମ କହିବେ, ସୀତା ବାହାରିବନି ପାଟିରୁ। କାହିଁକି କହିଲ? ଆମର ଓଡ଼ିଶାରେ 10ଟା ରେପ୍ ହେଉଛି ଦିନକୁ। ସେଇଭଳି ୟାଙ୍କର ଆଖି ରହୁଛି କେବଳ ପଇସା। ଜଣେ ଗୋଟେ ହୋଟେଲ କଲା, ସେ କହିଲା ନାଇଁ 15ଟା କରିବି। ଏବେ 15ଟା ହେଇଗଲା, ମୁଁ କହିଲି 150ଟା ହୋଟେଲ କରିବି। ହଁ, ସିଏ ଚାଲିଲେ ରାଜ୍ୟସଭା। ଜଣେ ଖଣି ଚୋରି କଲେ, ହଜାର ହଜାର କୋଟି ଟଙ୍କାର ଖଣି ନେଇଗଲେ, ହଁ, ପଇସା ଦେଇ ବିଜେଡ଼ିରେ ମିଶି ସିଏ କହିଲେ ନାଇଁ ଆମେ ଆହୁରି ଖଣି ଚୋରି କରିବୁ। ସିଏ ଚାଲିଲେ ରାଜ୍ୟସଭା। ଜଣେ ବିଜେଡ଼ି ଦଲାଲି କରୁଥିଲେ ସୁପ୍ରିମକୋର୍ଟରେ, ଏବେ ବିଜେପି ଦଲାଲି କରିବେ ସୁପ୍ରିମକୋର୍ଟରେ। ତ ଏଇଭଳିଆ ନେତା ଆମେ ଚୁଜ୍ କରୁଛୁ, ପଠଉଛୁ। ତ ଆମ ଲୋକ ଶିଖିବା ଦରକାର। ଆକ୍ଚୁଆଲି ଲୋକ ଶିଖୁନାହାନ୍ତି। ଗୋଟେ ଭଲ ଲୋକ, ପାଠ ପଢ଼ିଥିବା ମାଷ୍ଟରଟେ ଠିଆ ହେବ MLA, 100 vote ବି ପାଇବନି ବୋଧେ। ତ ଏଇଟା ଲୋକଙ୍କ ଭୁଲ ନା ନେତାଙ୍କ ଭୁଲ? ନେତା ତ ଚୋରି କରିବାକୁ ଆସିଛନ୍ତି, ସେ କରିବେ। ଅସୁର ଆଉ ଭଲ ଲୋକ ବିଷୟକୁ ଜାଣ, ଓଡ଼ିଆ ଲୋକ ଜାଗ, ଆଖି ଖୋଲ। କରନ୍ତୁ ନା। କେତେ କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡରେ ପଡ଼ିଛି? 18,000 କୋଟି। ଆରେ ଦିଅ ଗରିବ ଲୋକକୁ। ମୁଁ ତ ମନା କରୁନି NGO କର, ଲୁଚେଇବା କ'ଣ ଦରକାର ଏଥିରେ? ବ୍ଲାକ୍ ମନିକି ହ୍ୱାଇଟ୍ କରିବାର ଗୋଟେ ବଢ଼ିଆ ଜିନିଷ। NGO କରିକିରି ଯେତକ ବ୍ଲାକ୍ ମନି ଅଛି ସେ ହ୍ୱାଇଟ୍ ହେଇଯିବ ସେଥିରେ।
18,000 କୋଟି କାହାର? ବିଜେଡ଼ିର? 4,000 କୋଟି କହୁଛନ୍ତି।
ବିଜେପି।
ବିଜେଡ଼ିର।
ଆଉ 4,000 କୋଟି କମ୍ ହେଲାଣି? 18,000 କୋଟି ବିଜେପି କହୁଥିଲି ମୁଁ। ଏଇ ଏମାନଙ୍କର ଧର 4,000 କୋଟି ଅଛି, ଆଉ ଦିଅନ୍ତୁ ନା ଗରିବକୁ। ସେଇ ପଇସା ଦେଉନାହାନ୍ତି ଇଆଡ଼େ। ଆଉ NGO ନାଁରେ ଯଦି ବାକି ଯେଉଁ ବ୍ଲାକ୍ ମନି ରଖିଛ ତାକୁ ହ୍ୱାଇଟ୍ କରିବାକୁ ଚାହୁଁଛ, ତାଙ୍କୁ ଧରିବା କଥା। ଭକ୍ତ ଦାସଙ୍କ ପାଖରେ ଯୋଗ୍ୟତା ଅଛି, କିନ୍ତୁ ଆମର ଯେଉଁ ପୁରୁଣା ନେତା ଅଛନ୍ତି ସେମାନେ ଚାହାନ୍ତିନି ଯେ ଭକ୍ତ ଦାସ ସମ୍ଭାଳି ପାରନ୍ତୁ।
ମାନେ କଂଗ୍ରେସରେ ହିଁ ବିଭୀଷଣ ଅଛନ୍ତି।
ହଁ, ପୁରୁଣା ନେତା ଆପଣ ବସନ୍ତୁ, ଘରକୁ ଯାଆନ୍ତୁ। 70-80% ୟଙ୍ଗଷ୍ଟର ନ ଆସିଲେ କଂଗ୍ରେସ ଉଠିବନି। ଆଉ ଏ ପୁରୁଣା ନେତା ନା କରେଇଦେବେ କାହିଁ? ୟାଙ୍କର ସମସ୍ତିଙ୍କର ବେପାର ଅଛି। ଇଏ ବେପାର ଜଗିବା ଚକ୍କରରେ କଂଗ୍ରେସଟାକୁ ଉଠିବାକୁ ଦେବେନି କି ଭକ୍ତ ଦାସକୁ ତାଙ୍କ କାମ କରିବାକୁ ଦେବେନି। କଥା ଅଛି ସେଠି। ତ ଭକ୍ତ ଦାସ is capable, କେଉଁ ବି ନେତା is capable, କିନ୍ତୁ ବାକି ତା ଚାରିପଟ ଯାକ ଅଛନ୍ତି ତାକୁ ଇନକ୍ୟାପେବଲ୍ କରିଦେଉଛନ୍ତି।